ଶୁଭ ସକାଳ ଦର୍ଶକ ବନ୍ଧୁ। ଆଜି ହେଉଛି ପବିତ୍ର ଧନୁ ସଂକ୍ରାନ୍ତି। ପବିତ୍ର ଧନୁ ସଂକ୍ରାନ୍ତି ଆଜି ସକାଳୁ ଗାଧୁଆ ବସିଲାଣି। ବର୍ତ୍ତମାନ ଆମେ ମନ୍ଦିର ବାହାରିବୁ। ଆଜି ହେଉଛି ଏମିତି ଏକ ଦିନ, ପ୍ରତି ସଂକ୍ରାନ୍ତି ଭକ୍ତମାନେ ଭଗବାନଙ୍କ କତିରେ ଫଳମୂଳ ନେଇ ପୂଜା କରନ୍ତି। ଆଜି ହେଉଛି ଧନୁ ସଂକ୍ରାନ୍ତି। ଭଗବାନ ପାଖରେ ଆଜି ଭକ୍ତମାନେ ମୁଆଁ ଲାଗି ଭୋଗ କରନ୍ତି। ବର୍ତ୍ତମାନ ଆମେ ବାହାରିଲୁ। ବର୍ତ୍ତମାନ ଆମେ ପହଞ୍ଚିଗଲୁ ଈଶାନେଶ୍ୱର ମହାଦେବ ମନ୍ଦିର ପାଖରେ। ଆସନ୍ତୁ ଯିବା ମନ୍ଦିର ଭିତରକୁ, ଦେଖିବା ପ୍ରଭୁ ଭୋଳାଶଙ୍କରଙ୍କୁ ଦର୍ଶନ କରିବା। ଦେଖନ୍ତୁ, ବର୍ତ୍ତମାନ ମନ୍ଦିର ସମ୍ମୁଖରେ ଫୁଲ ଫଳ ବିକ୍ରି ହେଉଛି। ବର୍ତ୍ତମାନ ମନ୍ଦିର ପାଖରେ ପହଞ୍ଚିଲୁ, ଦର୍ଶନ କରି ନେବା ସର୍ପ ମହାଦେବ ମାନଙ୍କୁ। ଏଇ ହେଉଛି ମନ୍ଦିର ଚାରିପାର୍ଶ୍ୱର ଦୃଶ୍ୟ। ବର୍ତ୍ତମାନ ଆମେ ଗଣେଶ ମହାପ୍ରଭୁଙ୍କୁ ଦର୍ଶନ କରିବା। ଆସନ୍ତୁ ଯିବା ଗଣେଶ ମହାପ୍ରଭୁଙ୍କୁ ଦର୍ଶନ କରିବା। ପ୍ରଭୁ ଗଜାନନ ସମସ୍ତ ଦୁଃଖ ଦୂର କରିବେ। ବର୍ତ୍ତମାନ ଦର୍ଶନ କରନ୍ତୁ ପ୍ରଭୁ ଗଜାନନଙ୍କୁ। ଧନୁ ସଂକ୍ରାନ୍ତିରେ ପ୍ରଭୁ ସମସ୍ତ ମଙ୍ଗଳ କରନ୍ତୁ, ଭଗବାନଙ୍କ ପାଖରେ ଏତିକି କାମନା କରୁଛି। ବର୍ତ୍ତମାନ ଈଶାନେଶ୍ୱର ମନ୍ଦିର ଚାରିପାଖର ଦୃଶ୍ୟ ମୁଁ ଆପଣଙ୍କୁ ଦେଖାଉଛି। ବର୍ତ୍ତମାନ ଆମର ଗଣେଶ ମହାପ୍ରଭୁଙ୍କର ମୂର୍ତ୍ତି। ପ୍ରଭୁ ଗଣେଶ ମହାପ୍ରଭୁ ସମସ୍ତଙ୍କୁ ଭଲରେ ରଖନ୍ତୁ। ବର୍ତ୍ତମାନ ଆସନ୍ତୁ ଯିବା, ଦେଖିବା ଆମେ ଈଶାନେଶ୍ୱର ପ୍ରଭୁ ଭୋଳାଶଙ୍କରଙ୍କ ଭିତରେ ଦର୍ଶନ କରିବା। ବର୍ତ୍ତମାନ ମୁଁ ଭିତରକୁ ଯାଉଛି, ଆପଣମାନଙ୍କୁ ଦେଖେଇବି। ପ୍ରଭୁ ଭୋଳାଶଙ୍କର ଦର୍ଶନ କରନ୍ତୁ। ପବିତ୍ର ଧନୁ ସଂକ୍ରାନ୍ତିରେ ଭଗବାନ ସମସ୍ତ ମନୋବାଞ୍ଛା ପୂର୍ଣ୍ଣ କରନ୍ତୁ, ମୋର ଏତିକି ଭଗବାନଙ୍କର ପ୍ରାର୍ଥନା। ବର୍ତ୍ତମାନ ଭୋଳାଶଙ୍କର ଦର୍ଶନ କରନ୍ତୁ। ଏ ହେଉଛନ୍ତି ପ୍ରଭୁ ରାମ ଲକ୍ଷ୍ମଣ ସୀତାଙ୍କ ମନ୍ଦିର। ବର୍ତ୍ତମାନ ଆମେ ଦର୍ଶନ କରିବା ପ୍ରଭୁ ରାମ ଲକ୍ଷ୍ମଣ ସୀତା। ପବିତ୍ର ଧନୁ ସଂକ୍ରାନ୍ତିରେ ପ୍ରଭୁ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଦେଖନ୍ତୁ, ମନ୍ଦିରର ପାର୍ଶ୍ୱରେ ସୁନ୍ଦର ସୁନ୍ଦର ପକ୍ଷୀମାନଙ୍କୁ ରଖାଯାଇଛି। ବହୁତ ସୁନ୍ଦର ଲାଗୁଛି। ପକ୍ଷୀମାନେ ତା ଭିତରେ ଖେଳୁଛନ୍ତି, ବୁଲୁଛନ୍ତି। ଦେଖିବା ପାଇଁ ବହୁତ ଲୋକଙ୍କର ଏଠି ଭିଡ଼ ଲାଗେ। କିନ୍ତୁ ବହୁତ ସୁନ୍ଦର ଲାଗୁଛି, ପକ୍ଷୀମାନେ କିପରି ତା ଭିତରେ ଖେଳୁଛନ୍ତି, ବୁଲୁଛନ୍ତି। ଦେଖନ୍ତୁ ପକ୍ଷୀମାନଙ୍କ ଦୃଶ୍ୟ। ଯେବେ ବି ଆପଣମାନେ ମନ୍ଦିର ଯାଉଥିବେ, ବାହାରେ ଯେଉଁ ଭିକ୍ଷା ମାଗନ୍ତି ସେମାନଙ୍କୁ ଆପଣ ପ୍ରଥମେ ଦାନ କରନ୍ତୁ। ସବୁଠୁ ଅଧିକ ପୁଣ୍ୟ ଆପଣ ହିଁ ପାଇବେ। ରହୁଛି, ଜୟ ଜଗନ୍ନାଥ।